ବର୍ତ୍ତମାନ ଯେଉଁମାନେ ପ୍ରତି ଟିକେଟ୍ ପାଇ ଫେରୁଛନ୍ତି ସେମାନଙ୍କ ମୁହଁରେ ଉତ୍ସୁକତା ଦେଖୁଛୁ, କିନ୍ତୁ ଲମ୍ବା ଧାଡ଼ିରେ ଯେଉଁମାନେ ଏବେ ବି ଠିଆ ହେଉଛନ୍ତି, ସେ 10,000 ଟିକେଟ୍ ଏବଂ ଆଶାୟୀଙ୍କୁ ଦେଖିଲେ ଇଏ ସଂଖ୍ୟା ସେମାନଙ୍କ ଭାଗରେ ପଡ଼ିବ ତ?
ଦେଖନ୍ତୁ, ଯେଉଁମାନେ ଟିକଟ ପାଇସାରିଲେଣି ସେମାନଙ୍କ ଭିତରେ ତାଙ୍କ ଆଖିରେ ଗୋଟେ ଅଭୂତପୂର୍ବ ଖୁସି, ଯେମିତି ହାତରେ ସ୍ୱର୍ଗ ମିଳିଗଲା ଭଳି ଗୋଟେ ଅନୁଭୂତି ତାଙ୍କର ଛାତି ଭିତରେ ଅଛି। ଏବଂ ଯେଉଁମାନେ ପାଇନାହାନ୍ତି ତାଙ୍କ ଭିତରେ ପ୍ରଚୁର ଆଶା ଅଛି, ଅନେକ ଉନ୍ମାଦନା ଅଛି, ଉଦ୍ଦୀପନା ଅଛି, ଉତ୍ସାହ ଅଛି ଯେ ଆମେ ଟିକେଟଟେ ନେଇକରି ଫେରିବୁ। ମୁଁ ଯେଉଁ ଜାଗାରେ ଏବେ ଛିଡ଼ା ହେଇଛି, ମୋର ଡାହାଣ ପଟକୁ ଏଇଠାରୁ 800 ମିଟର ହେଉଛି ବିଜୁ ପଟ୍ଟନାୟକ ଛକ ବୋଲି ଗୋଟେ ଅଞ୍ଚଳ ଅଛି। ସେଇ ବିଜୁ ପଟ୍ଟନାୟକ ଛକ ପର୍ଯ୍ୟନ୍ତ ଏ ଧାଡ଼ି ପୁରା ଲାଗିଛି ମହିଳାମାନଙ୍କର। ବିଭିନ୍ନ ବୟସ ବର୍ଗର ମାଆମାନଙ୍କୁ, ଭଉଣୀମାନଙ୍କୁ ଆମେ ଏଠି ଦେଖୁଛୁ ଛିଡ଼ା ହେଇଛନ୍ତି। ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବରିଷ୍ଠ ନାଗରିକ ପର୍ଯ୍ୟନ୍ତ ଏ କ୍ୟୁରେ ସେମାନେ ଛିଡ଼ା ହେଇଛନ୍ତି। ଘଣ୍ଟେ 2 ଘଣ୍ଟା ନୁହେଁ, କିଏ ଗତକାଲି ଠାରୁ ରାତିରୁ ଛିଡ଼ା ହେଇଛନ୍ତି, କିଏ ସାରା ରାତି ଅନିଦ୍ରା ହେଇକିରି ଏମିତି ଅପେକ୍ଷା କରିକି ରହିଛନ୍ତି। ଅତି କଚ୍ଛପ ଗତିରେ ସେମାନଙ୍କର ପାଦ ଆଗକୁ ବଢ଼ୁଛି, ଧାଡ଼ି ଆଗକୁ ବଢ଼ୁଛି। ଦୟାଶ୍ରମ ପର୍ଯ୍ୟନ୍ତ ଏ ଧାଡ଼ି ଲାଗିକିରି ରହିଛି। ଏବଂ ଦୟା ଆଶ୍ରମରୁ ଏମିତି ବୁଲି ବୁଲିକି ଯଦି ଆପଣ କାଉଣ୍ଟରର ଦୂରତାକୁ ଆମେ ଗୋଟେ ମାପିବା, ଇଏ ଗୋଟେ ଆନୁମାନିକ ଇଏ 1 କିଲୋମିଟରରୁ ଉର୍ଦ୍ଧ୍ୱ ବାଟର ଇଏ ହେଉଛି ଦୂରତା। ଆଉ ଆଖିରେ ଆଖିଏ ଆଶା ନେଇକି ସମସ୍ତେ ଆସିଛନ୍ତି ଯେ ଆମେ ନିଶ୍ଚିତ ଭାବରେ କେମିତି କ'ଣ କରିକି ଗୋଟେ ଟିକେଟ୍ ଆମେ ପାଇବା, ଘରକୁ ଯିବା। ମ୍ୟାଡ଼ାମ, କେତେବେଳୁ ଆସିଲେଣି?
ରାତି 2:30।
2:30 ବେଳୁ। 2:30 ରାତିରେ ଏଠିକି ଆସିଲେ, ଏକୁଟିଆ ନା ସାଙ୍ଗମାନେ?
ନା, ଆମେ ତିନି ଭଉଣୀ।
ତିନି ଭଉଣୀ ଆସିଛନ୍ତି। ମ୍ୟାଚ୍ ଦେଖିବାକୁ ଭଲ ପାଆନ୍ତି?
ମୁଁ ଦେଖେ, ଆମର IPL ଦେଖେ। ODI ଭାଇ ଇଏ ଦିଦି ଦେଖିବେ, ଭାଇନା ଦେଖିବେ ତ।
କେମିତି ଦେଖୁଛନ୍ତି ବ୍ୟବସ୍ଥା ଏଠି ଆପଣମାନଙ୍କ ପାଇଁ ହେଇଛି?
ମୁଁ ଲେଡିଜ ମାନଙ୍କ ପାଇଁ ବ୍ୟବସ୍ଥା ଅଛି।
ଆଚ୍ଛା, ଭଲ ବ୍ୟବସ୍ଥା ହେଇଛି?
ହଁ।
ଆଚ୍ଛା, କେହି ଆଉ ଗୋଟେ ନିୟମ ଉଲ୍ଲଂଘନ କରିକି ଧାଡ଼ିରେ ପଶିବା, ଏ କରିବା, ଏଗୁଡ଼ା ଦେଖୁଛନ୍ତି?
ନାଇଁ, ଯିଏ ପଶିବାକୁ ଚେଷ୍ଟା କରୁଛନ୍ତି ତାଙ୍କୁ ବାହାର କରିଦେଇଛନ୍ତି। ଆଜ୍ଞା।
ମ୍ୟାଚ୍ କିନ୍ତୁ ଆପଣ ଦେଖିବେନି? ଭାଇ ପାଇଁ ଏ ପରିଶ୍ରମ।
ମୁଁ ତ IPL ଦେଖେ, ମୁଁ ODI ଦେଖେନି ଏତେ।
ଏଇ ଯୋଉ T20 ହଉଛି ମ୍ୟାଡାମ, 9 ତାରିଖରେ ଆସିବେ ଆପଣ ଦେଖିବା ପାଇଁ?
ଆଜ୍ଞା।
ଆଚ୍ଛା, ଭଲ ଲାଗେ କ୍ରିକେଟ ଦେଖିବା ପାଇଁ?
ହଁ।
ସକାଳୁ ଖିଆ ପିଆ ହେଇଛି ନା କିଛି ଖିଆ ପିଆ ହେଇନି?
କିଛି ହେଇନି।
ଭୋକ ହେଲାଣି?
ହଁ, ପ୍ରବଳ।
ନାଇଁ, କେମିତି ଭାବୁଛନ୍ତି? ତ ମତେ ତ ଲାଗୁଛି 2ଟା 3ଟା 4ଟା ବି ବାଜି ଯାଇପାରେ।
ନାଇଁ ମ, ଏବେ ତ ବେଶୀ ଲୋକ ନାହାନ୍ତି, ଆମେ ଅଛୁ ତ ହେଇଯିବ ଜଲ୍ଦି। ମତେ ଲାଗୁଛି 11ଟା ଭିତରେ ହେଇଯିବ। ଆଉ
ତ ଏମିତି ବି ହେଇପାରେ ଆଜି ଗୋଟେ ଉପବାସର ଦିନ ବି ହେଇଯାଇପାରେ।
ନା, ହେବନି, ଉପବାସ ହେଇପାରିବନି, 11ଟା ଭିତରେ ହେଇଯିବ ଲାଗୁଛି। ହଁ, ମିଳିବ।
ଆପଣଙ୍କ ଆଗରେ କେତେ ଲୋକ ଅଛନ୍ତି?
ଆମ ଆଗରେ ପ୍ରାୟ 500 ଲୋକ ପ୍ରାୟ କି ଥିବେ, ଏଇଭଳିଆ ଲାଗୁଛି ଆମକୁ।
ଟିକେ ଟିକେ ହାଲକା ଟାଣ ଖରା କାଟିଲାଣି?
କାଟୁଛି ଖରା, ବହୁତ ଜୋର କାଟୁଛି, ଟାଣ ବହୁତ ଜୋର ଟାଣ।
ରାତିରେ ଶୀତ ସହିଲେ, ଏବେ ଟିକେ ଖରା ସହୁଛନ୍ତି?
ହଁ, ତ ସହିଗଲୁ ଆଉ।
ଦେଖନ୍ତୁ, ସହିବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଅଛି କେମିତି ଟିକେଟ ଖଣ୍ଡେ ଆମକୁ ମିଳିଯିବ। ଏବଂ କିଛି ୟଙ୍ଗଷ୍ଟର୍ସ ମଧ୍ୟ ଅଛନ୍ତି, ଛୋଟ ପିଲା, କୁନି ପିଲାମାନେ ବି ଅଛନ୍ତି। କୋଉଠୁ ଝିଅ ଆସିଥିଲେ?
ମେରିଆ ବଜାର।
ମେରିଆ ବଜାରରୁ। କଟକ ପିଲାମାନେ ଟିକେ ବେଶୀ ଭଲ ପାଆନ୍ତି ଷ୍ଟାଡିୟମରେ ଯାଇ ଖେଳ ଦେଖିବା।
ଆଜ୍ଞା ସାର୍।
ନାଇଁ, କଣ କେମିତି ମ୍ୟାଚ୍ ହବ ଏଥର, କିଏ ଜିତିବ?
ଇଣ୍ଡିଆ ହିଁ ଜିତିବ।
ଇଣ୍ଡିଆ ଜିତିବ? ସାଉଥ ଆଫ୍ରିକା କାହିଁ ଜିତିବନି?
ନା, ଇଣ୍ଡିଆ କୌଣସି ଟିମ୍ରୁ କମ୍ ନୁହଁ।
ଆଚ୍ଛା, ଏଇ ସ୍ପିରିଟଟା ଭଲ। କିନ୍ତୁ ଆଚ୍ଛା, ଆମେ ଯଦି ଗୋଟେ ରେକର୍ଡ କଥା କହିବା, ଏଠି T20ରେ ଦିଥର ସାଉଥ ଆଫ୍ରିକାଠୁ ଇଣ୍ଡିଆ ହାରି ସାରିଛି। କଣ ହବ ଏଥର?
ଏଥର ବି ସାଉଥ ଆଫ୍ରିକା ହିଁ ହାରିବ, ଇଣ୍ଡିଆ ଜିତିବ।
ଇଣ୍ଡିଆ ଜିତିବ। ତ ଏଥର ଗୋଟେ ବିପରୀତ ଫଳ ଆସିବ।
ଆଜ୍ଞା ସାର୍।
ସକାଳୁ କଣ ଖିଆ ପିଆ ହେଇଛି?
କିଛି ନାହିଁ ସାର୍।
କାଲି ରାତିଠୁ କିଛି ଖାଇନୁ।
ଆଉ
କାଲି ରାତି 7ଟାରୁ ଆସିଛୁ, ଆଜି ପର୍ଯ୍ୟନ୍ତ କିଛି ଖାଇନୁ।
କିଛି ଖିଆ ହେଇନି? ଆଜି କଣ ଏମିତି ଉପବାସ? ଟିକେଟ ମିଳିବ ନିଶ୍ଚୟ?
ହଁ।
ଏତେ ଲୋକ ଆଗରେ ଅଛନ୍ତି, କେମିତି ପାଇବେ ଟିକେଟ ଆପଣ?
ବିଶ୍ୱାସ ତ ଅଛି ପାଇବୁ।
ଆପଣ ଆସିବେ ଖେଳ ଦେଖିବା ପାଇଁ? କାହା ପାଇଁ ଚିୟର ଅପ୍ କରିବେ? କିଏ ଫେଭରେଟ ପ୍ଲେୟାର ଆପଣଙ୍କର?
ସେଟା
କାହା ଖେଳ ଦେଖିବା ଭଲ ଲାଗେ?
ରୋହିତ ଶର୍ମାର।
ରୋହିତ ଶର୍ମା। ଆପଣ ଶୁଣୁଥିଲେ, ଗତକାଲି ଠାରୁ କିଏ ଖାଇଛନ୍ତି, କିଏ ଖାଇନାହାନ୍ତି, କିଏ ରାତି ଯାକ ଶୀତ କାକର ସହିଛନ୍ତି, ପୁଣି ସକାଳୁ ହାଲକା ଟାଣ ଖରା ବି ସେମାନେ ସହିଲେଣି। ତ ଇଏ ଯେଉଁ ପ୍ରକାରର ଉଦ୍ଦୀପନା ଆପଣ ଦେଖୁଛନ୍ତି, ଇଏ ଗୋଟେ ଅଦ୍ଭୁତପୂର୍ବ ଉତ୍ସାହ ଲୋକଙ୍କ ଭିତରେ ଆମେ ଦେଖୁଛୁ ଏବଂ ଆକୁ ସମସ୍ତେ ସାମ୍ନା କରିବାକୁ ପ୍ରସ୍ତୁତ ଅଛନ୍ତି। ଯେ ପରିବେଶ ପରିସ୍ଥିତି।
ଯାହା ହଉନା କାହିଁକି ସେମାନେ ଧାଡ଼ିରେ ଛିଡ଼ା ହେବେ, ଟିକେଟ୍ ଖଣ୍ଡେ ହାତେଇବେ।
ହଁ, ନିହାତି। ତ ବର୍ତ୍ତମାନ କିଛିକୁ ମଧ୍ୟ ଇଏ ଅନେକ ସମୟ ଧରିବା ରହିବା ପରେ ସେମାନଙ୍କୁ ଟିକେଟ୍ ମିଳୁଛି।
ସାଉଥ ଆଫ୍ରିକା ଇଣ୍ଡିଆର କଥା
ଅନେକ ଆଶାୟୀ ଏବେ ମଧ୍ୟ ଅଛନ୍ତି ଏବଂ କେତେବେଳେ ସେମାନଙ୍କ ଭାଗରେ ପଡ଼ିବ ମଧ୍ୟ ଟିକେଟ୍। କାଉଣ୍ଟର ଟିକେଟ୍ ସରିବା ପୂର୍ବରୁ ସେମାନଙ୍କ ହାତକୁ ଅନ୍ତତଃ ଆସିଯିବ। ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଦେବାଶିଷ ଏବଂ ଜୟ ମହାନ୍ତି ରହିଥିଲେ କଟକରୁ ଅଧିକ ସୂଚନା ପାଇଁ।